ସ୍ଥାୟୀ ନିଯୁକ୍ତି ଦାବିରେ ଶ୍ରମିକଙ୍କ ଆନ୍ଦୋଳନ। ରାୟଗଡ଼ା ଜେକେ ପେପର ମିଲର ଠିକା କର୍ମଚାରୀ ସଂଘ ପକ୍ଷରୁ କରାଯାଇଛି ଆନ୍ଦୋଳନ। 14 ଦଫା ଦାବି ନେଇ ଠିକା କର୍ମଚାରୀ କମ୍ପାନୀ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଶ୍ରମିକ ନିଜ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 10 ବର୍ଷରୁ ଅଧିକ ସମୟ ଧରି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି, ଦରମା ଏବଂ ଭତ୍ତା ପ୍ରଦାନ ଦାବିରେ ଏହି ଆନ୍ଦୋଳନ କରାଯାଉଛି। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଯେଉଁଭଳି ଭାବେ ଶ୍ରମିକଙ୍କ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ମୁଖ୍ୟ କାରଣ କ'ଣ, ମୁଖ୍ୟ ଦାବି କ'ଣ এই ଶ୍ରମିକମାନଙ୍କର, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଏ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ଏ ଆନ୍ଦୋଳନ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ନୀଳିମା, 14 ଦଫା ଦାବି ନେଇକରି ଜେକେ ପେପର ମିଲ୍ ଠିକା ଶ୍ରମିକ ସଂଘର ଆଜିଠାରୁ କମ୍ପାନୀର ମୁଖ୍ୟ ଶ୍ରମିକ ଆଗରେ, ମୁଖ୍ୟ ଗେଟ୍ ଆଗରେ ଧାରଣା ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ଏବଂ ଗତ 4 ମାସ ଧରି ଶ୍ରମିକମାନେ କହିବା ଅନୁଯାୟୀ ଗତ 4 ମାସ ଧରି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ସେମାନଙ୍କର ବିଭିନ୍ନ ଦାବି ଯଥା 14 ଦଫା ନେଇ ତାଙ୍କର ମୁଖ୍ୟ ଦାବି ମଧ୍ୟ ରହିଛି ଯେଉଁମାନେ ପୂରଣ କରିଛନ୍ତି ସେମାନଙ୍କର ଦରମା ବୃଦ୍ଧି କରିବା ଏବଂ ସେମାନଙ୍କର ଯେଉଁମାନଙ୍କର 6000 ଟଙ୍କା ଦରମା ସେମାନଙ୍କୁ 10,000 ଟଙ୍କା ଦେବା, ଆଉ ପଦୋନ୍ନତି ଦେବା, ପ୍ରତିବର୍ଷ ସେମାନଙ୍କର ବିଭିନ୍ନ ଯୋଉ ଭତ୍ତା ରହିଛି ସେଇ ଭତ୍ତାକୁ ବୃଦ୍ଧି କରିବା, ତା ସହିତ ମହିଳା ଯୋଉ ଶ୍ରମିକ ଏବଂ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ପ୍ରସବ ଜନିତ ଛୁଟି ଦେବା, ଏଇଭଳି 14 ଦଫା ଦାବି ସେମାନେ ଦୀର୍ଘ ଦିନ ହେଲା କରି ଆସୁଛନ୍ତି। ତେଣୁ ଗତ 4 ମାସ ଧରି ସେମାନେ ପ୍ରଶାସନ ସହିତ ଆଲୋଚନା କରିଥିଲେ, କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା କାଲି ମଧ୍ୟ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା ଗତକାଲି ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କିନ୍ତୁ ସେଇ ଆଲୋଚନା ବିଫଳ ହେଇଛି, ଯାହାଫଳରେ ଆଜି ଏଇ ଠିକା ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ବର୍ତ୍ତମାନ କମ୍ପାନୀର ମୁଖ୍ୟ ଦ୍ୱାର ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କର ଧାରଣା, ସେମାନଙ୍କ କହିବାର ହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଦାବି ଗୁଡ଼ିକ କମ୍ପାନୀ ପୂରଣ ନ କରିବ ସେତେ ଦିନ ପରେ ସେମାନେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଯିବେ। ଏ ନେଇ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷକୁ ଆମେ ଆଲୋଚନା କରିଥିଲୁ। ସେମାନଙ୍କର କହିବା ଅନୁଯାୟୀ ଏଇ ଯୋଉ ଠିକା ଶ୍ରମିକମାନଙ୍କ ଦାବି ସେମାନଙ୍କ ଅଯୌକ୍ତିକ ଅଟେ, ଯେହେତୁ ଏମାନେ ଠିକା ଶ୍ରମିକ ଗୁଡ଼ିକୁ ସେମାନେ କମ୍ପାନୀ ସହିତ କୌଣସି ଏଗ୍ରିମେଣ୍ଟ କରିନାହାନ୍ତି ଏବଂ ରାୟଗଡ଼ା କୋର୍ଟରେ ମଧ୍ୟ ଏହାକୁ ନେଇ ଗୋଟେ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି। ତେଣୁ ସେମାନେ ଏହା ଏଇ ଯୋଉ ଧାରଣା ଦେଇଛନ୍ତି, ଏଇ ଯୋଉ ଆନ୍ଦୋଳନ କରୁଛନ୍ତି ତାହାକୁ ଅଗଣତାନ୍ତ୍ରିକ ଏବଂ ଅନୈତିକ ବୋଲି କହିଛନ୍ତି। ନୀଳିମା।
ମନୋଜ, ଗୋଟେ ପଟେ ବାରମ୍ବାର ଆଲୋଚନା ବିଫଳ ହେଉଛି, ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କର ଯାହା ପ୍ରତିକ୍ରିୟା କି ତାଙ୍କ ଯେଉଁ ଧାରଣା ବା ଯେଉଁ ଦାବି ରହିଛି ସେଟା ହେଉଛି ଅଯୌକ୍ତିକ। ତ ୟା ଭିତରେ ଯେଉଁ ବର୍ତ୍ତମାନ ଧାରଣା ଆରମ୍ଭ ହୋଇଛି, ଯାହା ଆପଣ କହୁଛନ୍ତି ପ୍ରାୟ 4000 ଶ୍ରମିକ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କ'ଣ ସେମାନେ କହୁଛନ୍ତି ଯଦି ଦାବି ପୂରଣ ନ ହୁଏ ଆଗକୁ ସେମାନଙ୍କ ଆନ୍ଦୋଳନ କିଭଳି ଭାବରେ ରହିବ?
ନିଶ୍ଚିତ ନୀଳିମା, ସେମାନେ ଏଇ ଦାବି ଏବେ ନୂଆ ନୁହେଁ, ଗତ 4 ମାସ ଧରି ଏ ନେଇ ଗୁଡ଼ାଏ ଥର ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି, କମ୍ପାନୀ କର୍ତ୍ତୃପକ୍ଷ ସହିତ ମଧ୍ୟ ଆଲୋଚନା ହେଇଛି। ସେମାନେ କହିବା ଅନୁଯାୟୀ ଯେ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଠିକା କର୍ମଚାରୀ ଏବଂ ଶ୍ରମିକ ସଂଘର।
ମନୋଜ, ସେମାନଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ଦିଆଗଲା ବା ଠିକା ନିଯୁକ୍ତି ଦିଆଗଲା, ସେତେବେଳେ ସେମାନଙ୍କ ପାଇଁ କ'ଣ ସର୍ତ୍ତ ରଖାଯାଇଥିଲା? ସେ ସମୟରେ କୁହାଯାଇଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ବା ଦରମା ବୃଦ୍ଧି କରାଯିବ ବା ସେମାନଙ୍କ ଯେଉଁ 14 ଦଫା ଦାବି ରହିଛି, ଯେଉଁ ଯେଉଁ ଦାବି କରିଛନ୍ତି ସେ ଦାବି ଗୁଡ଼ିକ ପୂରଣ ହେବ ବୋଲି ସେଭଳି କିଛି କୁହାଯାଇଥିଲା ନା ନାଇଁ? ସେମିତି କିଛି କୁହାଯାଏନି, ଏମାନେ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ ଏଇ ଦାବି ପୂରଣ ପାଇଁ।
ନାଇଁ, ଏ ନେଇ ଶ୍ରମିକମାନେ ଯୋଉ କହୁଛନ୍ତି, ଠିକା ଶ୍ରମିକ ସଂଘ ଯୋଉ କହିବା ଅଛନ୍ତି, କମ୍ପାନୀ ବାରମ୍ବାର ଆଲୋଚନା ସତ୍ତ୍ୱେ ସେମାନଙ୍କ ଦାବି ପୂରଣ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦଉଛନ୍ତି, ବାରମ୍ବାର କହିଲେ ମଧ୍ୟ ହଁ ନାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଏହାକୁ ନେଇ ସେମାନେ ଆନ୍ଦୋଳନ ବାଧ୍ୟ ହୋଇଛନ୍ତି ବୋଲି ସେମାନେ କହୁଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲା ପ୍ରତିନିଧି ମନୋଜ ପାତ୍ର। ତେବେ ବର୍ତ୍ତମାନ ରାୟଗଡ଼ା ଜେକେ ପେପର ମିଲ୍ ସମ୍ମୁଖରେ ଠିକା କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର 14 ଦଫା ଦାବି ରହିଛି। ତେବେ ଆଲୋଚନା ବାରମ୍ବାର ବିଫଳ ହେଉଛି ଏବଂ ଯାହା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି କି ସେମାନଙ୍କର ଦାବି ମଧ୍ୟ ଅଯୌକ୍ତିକ, କିନ୍ତୁ ଆ ଭିତରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା କର୍ମଚାରୀ। ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଜାରି ରଖିବେ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି।